Ladies and gentlemen, put your hand together and help me to welcome the incredible talented performer of Squad 2. A give round of applause to them.
Let's welcome squad number 2 on the stage.
ଆପଣମାନେ ଅଫିସର, ବାରମ୍ବାର କହିବାକୁ ଭଲ ଲାଗୁନି। ଏବେ ବି ସମୟ ଅଛି, ସୁଧୁରି ଯାଆନ୍ତୁ, ନହେଲେ ବହୁତ ପସ୍ତେଇବେ। ମୁଁ ଆଗରୁ କହିଛି, ଏବେ ବି କହୁଛି, ଶରୀର ଏକ ମହାଶୟ, ଯେତେ ଆରାମ ସେତେ ଶହେ। ଏତେ ଦିନ ହେଲା ଟ୍ରେନିଂ କଲେଣି, କାମ କ'ଣ ହବ ମୁଁ ଜାଣିନି।
भारी मिस्टेक हो गया सर, एकदम बवंडर हो गया।
झटका जरा सा महसूस हुआ एक, लाइफ की गाड़ी ने कस के मारा ब्रेक। हो रहा है क्यों कंफ्यूज मेरे दिल, मशवरा मेरा तू आजमा के देख। यही उम्र है कर ले गलती से मिस्टेक, यही उम्र है कर ले गलती से मिस्टेक, यही उम्र है कर ले गलती से मिस्टेक, यही उम्र है कर ले गलती से मिस्टेक बेटा।
ଏ ହେଲା ନାଇଁ କଣ ସାର୍ ମାନେ, କାମ ହବ ତ?
ହବ ସାର୍, ମାଡ଼ିଯିବ ସାର୍।
Class position, class rest, class position, final shot, line set, working ଚୋଲ। 1 2 1 1 2 1, नजर सामने, सीना खोल। 1 2 1 1 2 1। हाँ, ऐसे भाई प्रथम लाइन position। 1 2।
ହୁସିଆର ହେଇଯାରେ ବେଇମାନ। ହସ ହସ ମୁହଁ ଟିକେ ହଉ।
1 2।
ଟ୍ରେନିଂ ସଇଲେ ଶିଖିବେ।
ହଁ, ଏ ସଂସାରେ ଟିକେ ଧ୍ୟାନ ଦିଅନ୍ତୁ।
କିରେ ପ୍ରକାଶ, 50ଟା ବନ୍ଦ କଲେଣି?
ନାଇଁ ସାର୍, 20ଟା ହବନି, 50ଟା କଣ ହବ?
ପୁରା ମାଟି ଗୁଡ଼ା। କଣ ବିଭୁ, ହବ ତ?
ହବ ସାର୍।
ଆ ବିଭୁର ହେଲା ତ ଆମ ସ୍କ୍ୱାଡର ହେଲା।
ଦେଖିବା। ମଞ୍ଜୁ, ଆଗକୁ ଆଇଲୁ ଦେଖିବା, ଆଜି ଜଣା ପଡ଼ିଯିବ ଡମି ହେବୁ ନା ଡେମୋ। ଖାଲି ତ ପଛ ରହିକି ନନା ସନ୍ଧ୍ୟା ସନ୍ଧ୍ୟା ଦେଲା, ଆଉ ହବ କେମିତି?
ଆରେ, କାଲି ସେକେଣ୍ଡ ସଟରଡେ ସଣ୍ଡେ ଅଛି ରେ, ଛୁଟି କଣ କରିବା ଦେଖ ସାର୍।
ଆରେ, କିଏ କିଏ ଛୁଟିରେ ଯିବ କୁହ, ଆପ୍ଲିକେସନ ଦେଇଦିଅ, ସେକେଣ୍ଡ ହାଫରେ ଫୋର୍ଥ ସେକ୍ସନରେ ଦେଇଦେବା।
ଯାହା ବି ଗୋଟେ ଯିବା।
ସମସ୍ତେ ଆପ୍ଲିକେସନ ଦିଅ, ଆମେ ଫୋର୍ଥ ସେକ୍ସନ ଦେଇଦେବା।
କଣ? କୁଆଡ଼େ ଛୁଟି? କି ଛୁଟି? ଆବେ ଛୁଟି କଣ ଖାଲି ପଡୁଛ? ପାଠ ସାଠ ତ କିଛି ପଢୁନ, ପରୀକ୍ଷାରେ ଶୂନ ରଖୁଛ, କାମ ଯାହା ଶିଖା ହଉଛି ବି ଶିଖୁନ, ଖାଲି ଛୁଟି। ଏ ଡିକା, ତୁ ଏକାଳେ ୱିଙ୍ଗ ମନିଟର। ୱିଙ୍ଗ ମନିଟର କାମ କଣ ଜାଣିଛୁ ନା? ଖାଲି ଛୁଟି ଆପ୍ଲିକେସନ ଧରିକି ଅଫିସ ଦୌଡ଼ିବ। ଛୁଟି ପାଇଁ ମୁଁ ଯଦି ପାହାଡ଼ ଉପରେ ଥିବି, ସେଠିକି ବି ଧରିକି ଦୌଡ଼ିକି ପଳେଇବ ନୁହଁ? ଏ 37 ନମ୍ବର, ତୁ ବୁଝିଲୁ? ହଁ ସାର୍। କଣ ବୁଝିଲି କହିଲୁ? ମାର 20 ମାର। ଆବେ ଅନେଇଛୁ କଣ, ମାରୁନୁ। ସବ୍ ଇନ୍ସପେକ୍ଟର ଏକ୍ସାଇଜ ପ୍ରଥମ ବ୍ୟାଚର ଟ୍ରେନିଂ ସରିଗଲା। ସେମାନଙ୍କୁ ସେମାନଙ୍କ ରିଲିଫ ଅର୍ଡର ଦେଇଦିଅ। ଆଜି ସେମାନେ ପିଟିଆଇ ବୈରୀରୁ ରିଲିଫ ହେଇଯିବେ, ହେଲା।
ସମସ୍ତଙ୍କୁ ଆମ ତରଫରୁ ନମସ୍କାର। ଏ ଗୀତର କେବଳ ଉଦ୍ଦେଶ୍ୟ ଥିଲା ଯେ ସବୁ ପାରିଶ୍ରମିକ ପରେ ଯେଉଁ ପିଟି ପ୍ୟାରେଡର ସବୁ ପରିଶ୍ରମ ହେଇଥାଏ, ତାପରେ ଗୋଟେ ଚୁଟକୁଲା ଗୋଟେ ବାରାକ ଭିତରେ, ତ ସେଇ ଚୁଟକୁଲାଟିକୁ ଆପଣମାନଙ୍କ ଭିତରେ ଦେଖିବା ପାଇଁ କେବଳ ଏଇଟା ସ୍ୱର ଥିଲା। କିନ୍ତୁ ଏହାକୁ କୌଣସି କାହାର ମନକୁ ହର୍ଟ ଦେବା ପାଇଁ ନା, ଯଦି କାହା ମନକୁ କିଛି ହର୍ଟ ହେଇଥାଏ ସେଥିପାଇଁ ଆମକୁ ସରି। ତାପରେ ଲାଷ୍ଟ ପାର୍ଟ ଥିଲା, ଲାଷ୍ଟ ଥିଲା, ସେଇଟା ଥିଲା ସମ୍ପୂର୍ଣ୍ଣ ହାର୍ଟ ଟଚିଂ ଆମ ପାଇଁ ମଧ୍ୟ ଥିଲା କି ଆମେ ପରସ୍ପର କାହାକୁ ବି ଚିହ୍ନି ନଥିଲୁ। ଏଠି ଆସି ଯେଉଁ ସମ୍ପର୍କଟି ପିଟିଆଇ ବୈରୀ ତିଆରି କରିଛି, ସେଇ ସମ୍ପର୍କଟି ଅନଫରଗେଟେବଲ୍, ଯେଉଁଟାକି ବର୍ତ୍ତମାନ ଯେତେବେଳେ ଆମେ ଭାବୁଛୁ କି ଆମର ପାସିଂ ଆଉଟ୍ ସରିଯିବ, ଆମେ ଏଠୁ ପଳେଇଯିବୁ, ଏଇ ଗୀତ ମାଧ୍ୟମରେ ଆମେ ସେଇଟାକୁ ଦର୍ଶାଇବାକୁ ଚେଷ୍ଟା କରିଥିଲୁ। ସେଥିପାଇଁ ମୁଁ କମାଣ୍ଡାଣ୍ଟ ସାର୍ଙ୍କୁ ମାନେ ଆମ ତରଫରୁ ଏବଂ ଏକ୍ସାଇଜ୍ ପରିବାର ତରଫରୁ ତାଙ୍କ ନିକଟରେ କୃତଜ୍ଞ, ଧନ୍ୟବାଦ ପିଟିଆଇ। ସେଥିପାଇଁ ଆମର ଅଜିତ ବାବୁ କ'ଣ କହିବେ?
ଏଇ କିଛି ଦିନ ତଳେ ଆମ ପ୍ରିୟ କର ସାର୍ କହିଲେ ଯେ ଆରେ ଏଇଠୁ ଗଲା ପରେ ଆମକୁ ଭୁଲିଯିବନି ତ? ତାଙ୍କ ପାଇଁ ଗୋଟେ ଛୋଟିଆ ସାୟରୀ। यूं तो मिलना बिछड़ना तकदीर हमारा है, यूं तो मिलना बिछड़ना तकदीर हमारा है,